ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦୁର୍ଘଟଣାସ୍ଥଳ ଟ୍ରାକ୍ରେ ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରାକ୍ ସଜଡ଼ା ଯିବା ପରେ ଟେଷ୍ଟିଂ ସହିତ ଟ୍ରେନ୍ ଗଡ଼ିଛି। ପ୍ରଥମେ ଟ୍ରାକ୍ରେ ଗଡ଼ିଛି ମାଲଗାଡ଼ି, ଆଉ ମାଲଗାଡ଼ି ଗଡ଼ିଲା ବେଳେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମାଲଗାଡ଼ି ଗଡ଼ିଲା ପରେ ଷ୍ଟେସନରେ ଠିଆ ହୋଇ ଟ୍ରେନ୍କୁ ହାତ ହଲାଇବା ସହିତ ନମସ୍କାର କରି ଶୁଭ ମନାସିଛନ୍ତି ରେଳମନ୍ତ୍ରୀ। ଏଥିସହିତ ତ୍ୱରିତ କାମ ପାଇଁ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି ରେଳମନ୍ତ୍ରୀ। ସେହିପରି ଏକ୍ସପ୍ରେସ୍ ଟ୍ରେନ୍ ବି ଗଡ଼ିବା ଆରମ୍ଭ କରିଛି। ପ୍ରଥମେ ଶାଲିମାର, ଏବେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଯାତ୍ରା ଆରମ୍ଭ କରିଛି। ଟ୍ରେନ୍ ଗଡ଼ିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ରେଳମନ୍ତ୍ରୀ। କହିଛନ୍ତି, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
अभी आपने देखा, अब तक 3 गाड़ियां जा चुकी है। टोटल रात में करीब करीब 7 गाड़ियां प्लान्ड है और एकदम नॉर्मलाइजेशन की तरफ ले जाना है। और बहुत ही संवेदना के साथ जिन परिवारों के मेंबर्स खो गए उनको किसी न किसी जल्दी से जल्दी उनके पास उनके परिवारजन पहुंचे, ये हमारा दायित्व अभी खत्म नहीं हुआ है।
ଆମ ସହିତ ଦୀପକ ମଧ୍ୟ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଯେତେବେଳେ ଦେଖନ୍ତୁ ଟ୍ରେନ୍କୁ ପ୍ରଣାମ କଲେ ରେଳମନ୍ତ୍ରୀ, ବାହାନଗା ଟ୍ରାକରେ ଟ୍ରେନ୍ ଗଡ଼ିଛି ଏବଂ ଟ୍ରାକ୍ ପ୍ରସ୍ତୁତ ପରେ ଟ୍ରେନ୍ ଗଡ଼ିବା ପରେ ପ୍ରଣାମ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ତ ନିଶ୍ଚିତ ଭାବରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଆସିଲାଣି ଏବଂ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଗଡ଼ିଛି। କେମିତି ଦେଖୁଛନ୍ତି ସ୍ଥିତି?
ନିହାତି ଭାବରେ ଏବେ ସୁଦ୍ଧା ଯଦି କହିବା ଦୁଇଟି ଟ୍ରାକ୍ରେ ପାଞ୍ଚଟି ଟ୍ରେନ୍, ପାଞ୍ଚଟି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଗଡ଼ିବା ଆରମ୍ଭ ହୋଇଛି। ଅଳ୍ପ ସମୟ ପୂର୍ବରୁ ଯଦି କହିବା ଦୁଇଟି ଟ୍ରେନ୍ ମଧ୍ୟ ଏଠି ଅଫ୍ ଡାଉନ୍ ହେଇଛି। ତେଣୁ ଗତକାଲି ଆମେ ଦେଖିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ମାଲବାହୀ ଟ୍ରେନ୍କୁ ପରୀକ୍ଷାମୂଳକ ଭାବରେ ଏଠି ଚାଲିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ସକାଳୁ ଆମେ ଦେଖିଛେ ପାଞ୍ଚଟି ଏକ୍ସପ୍ରେସ୍ ଟ୍ରେନ୍ ଏ ରାସ୍ତାରେ ଗଡ଼ିଛି। ତେଣୁ ଯଦି କହିବା ଟ୍ରେନ୍ ଚଳାଚଳ ଗୋଟିଏ ପ୍ରକାର ସ୍ୱାଭାବିକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଦୁଇଟି ଟ୍ରାକ୍ରେ ଏବେ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇସାରିଛି ଏବଂ ଆଉ ଦୁଇଟି ଟ୍ରାକ୍ରେ ଏବେ କାମ ଚାଲିଛି। ବିଶେଷ କରି ଯେଉଁ ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ସେ ଟ୍ରାକ୍ ଦୁଇଟିର କାମ ଚାଲିଛି। ତାର ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉ। ବିଶେଷ କରି ଯଦିଓ ଯେଉଁ ସ୍ଥଳରେ ଦୁର୍ଘଟଣା ଘଟିଥିଲା ସେ ସ୍ଥଳକୁ ଯିବା ସମ୍ଭବ ନୁହଁ, ତେଣୁ ଆମେ କିଛି ଦୂରରୁ ଆପଣଙ୍କୁ ଚିତ୍ର ଦେଖାଉଛୁ। ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅନୁରୋଧ କରୁଛି କିଛି ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇବା, ବିଶେଷ କରି ଯେଉଁଠି କାମ ଚାଲିଛି। ଏବଂ ଆମେ ଦେଖିଛେ ଗତକାଲି ଦିନ ତମାମ, ରାତି ସାରା ଏବଂ ଆଜି ସକାଳୁ ସକାଳୁ ମଧ୍ୟ କାମ ଆରମ୍ଭ ହୋଇଛି। ବିଶେଷ କରି କିଭଳି ଭାବରେ ସମ୍ପୂର୍ଣ୍ଣ ଚାରୋଟି ଟ୍ରାକ୍କୁ ଠିକ୍ କରାଯିବ, ସଜଡ଼ାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯଦିଓ ଏବେ ସୁଦ୍ଧା ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଠିକ୍ ହୋଇଗଲାଣି, ଦୁଇଟି ଟ୍ରାକ୍ରେ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି। ଆଜି ସକାଳୁ ସକାଳୁ ମଧ୍ୟ ପାଞ୍ଚଟି ଟ୍ରେନ୍, ପାଞ୍ଚଟି ଏକ୍ସପ୍ରେସ୍ ଟ୍ରେନ୍ ଦୁଇଟି ଟ୍ରାକ୍ରେ ଯିବା ଆସିବା ହେଉଛି। ତେଣୁ ଅନ୍ୟ ଦୁଇଟି ଯେଉଁ ଟ୍ରାକ୍ ରହିଛି ସେ ଦୁଇଟି ଟ୍ରାକ୍ରେ କିଭଳି କାମ ଯଥାଶୀଘ୍ର ସମ୍ଭବ ହେବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ କାମ ଚାଲିଛି। ଏବଂ ଆମେ ଦେଖିଥିଲେ ଯେଉଁ ଦୁଇ ଟ୍ରାକ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଗତକାଲି ସେ ଟ୍ରାକ୍ରେ ମାଲବାହୀ ଟ୍ରେନ୍ର ତିନୋଟି ବଗି ଥିଲା ଏବଂ ସଙ୍ଗେ ସଙ୍ଗେ ଯେଉଁ କହିବା ପ୍ରାୟ 2ରୁ 3 ଘଣ୍ଟା ପରେ ସମ୍ପୂର୍ଣ୍ଣ ବଗିକୁ ସଫା କରାଗଲା ଏବଂ ଯେଉଁ ପାଟ୍ରି ରହିଛି ତାହା ମଧ୍ୟ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କାଲି ମଧ୍ୟ ଆମେ ଦେଖିଛେ ଦୁଇଟି ଟ୍ରାକ୍କୁ ସଜଡ଼ା ହେଉଥିଲା। ଆଜି ମଧ୍ୟ ସକାଳୁ ସକାଳୁ ଯେଉଁ ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଯେଉଁ ଭାଙ୍ଗିଚୁରି ନଷ୍ଟ ହୋଇଯାଇଛି ସେଇ ଦୁଇଟି ଟ୍ରାକ୍କୁ ଏବେ କାମ ଚାଲିଛି। କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଶେଷ ହେବ ତା ଉପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଯାହା ରେଳମନ୍ତ୍ରୀ କହିଥିଲେ ଯେ ବୁଧବାର ସକାଳ ସୁଦ୍ଧା ଚାରୋଟି ଯାକ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ତ ଆଶା କରାଯାଉଛି ବୋଧହୁଏ ବୁଧବାର ସକାଳ ସୁଦ୍ଧା ଯେଉଁ ଦୁଇଟି ଟ୍ରାକ୍ ବାକି ରହିଛି କିମ୍ବା ଯେଉଁ ଦୁଇଟି ଟ୍ରାକ୍ରେ ଏବେ ସୁଦ୍ଧା ଟ୍ରେନ୍ ଚଳାଚଳ ହୋଇପାରିନାହିଁ, ଯାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ସେଇ ଦୁଇଟି ଟ୍ରାକ୍କୁ ଠିକ୍ କରାଯିବ, ସଜଡ଼ାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ।
ନିଶ୍ଚିତ ଭାବରେ ଦେଖିବା କି ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ଚାଲିଲା। ରେଳମନ୍ତ୍ରୀ ନିଜେ ମଧ୍ୟ ଗ୍ରାଉଣ୍ଡରେ ରହି ସ୍ଥିତି ଅନୁଧ୍ୟାନ କଲେ। ଶେଷରେ ଦେଖିବା କି ଏକ୍ସପ୍ରେସ୍ ଚାଲିଛି, ମାଲଗାଡ଼ି ମଧ୍ୟ ଯାଇଛି। ତ ଏକଦମ ସ୍ଥିତି ସ୍ୱାଭାବିକ କେମିତି ଆପଣ ଦେଖୁଛନ୍ତି? କାହିଁକି ନା ଏତେ ବଡ଼ ଯେତେବେଳେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି, ଆପଣ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ତ ଯେଉଁ ଚାରୋଟି ଲାଇନ୍ ରହିଛି, ତ ଆଜି ସୁଦ୍ଧା ଦେଖିବା କି ସବୁକିଛି ସ୍ଥିତି ଆହୁରି ସ୍ୱାଭାବିକ ହୋଇପାରେ କି, କେମିତି ଦେଖୁଛନ୍ତି?
ନିହାତି ଭାବରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ଏବଂ ଦୁଇଟି ଟ୍ରାକ୍ ଯେତେବେଳେ ଟ୍ରେନ୍ ଗଡ଼ିବା ଆରମ୍ଭ ହେଲାଣି, ତେଣୁ ଆଉ ଟ୍ରେନ୍ ଚଳାଚଳରେ କୌଣସି ଅସୁବିଧା ହେବ ନାହିଁ। ଆମେ ଦେଖିଥିଲେ ଗତକାଲି ଗୋଟିଏ ମାଲବାହୀ ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଛଡ଼ା ହେଇଥିଲା ଏବଂ ତାହା ସଠିକ୍ ଭାବରେ ମଧ୍ୟ ଟ୍ରେନ୍ ଯେଉଁ ଦୁର୍ଘଟଣାଗ୍ରସ୍ତ ସ୍ଥାନ ଅତିକ୍ରମ କରିଥିଲା। ତେଣୁ ଆଜି ସକାଳୁ ସକାଳୁ 5ଟି ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଏ ରୁଟ୍ରେ ଗଡ଼ିଛି, ବିଶେଷ କରି ଅପ୍ ଏବଂ ଡାଉନ୍ ହେଇଛି। ତେଣୁ କୋଉଠି ନା କୋଉଠି ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଠିକ୍ ହୋଇସାରିଛି, ଆଉ ଯେଉଁ ଦୁଇଟି ଟ୍ରାକ୍ ରହିଛି ତାକୁ କିଭଳି ଯୁଦ୍ଧକାଳୀନ ଭିତରେ କାମ କରାଯିବ ଏବଂ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ସକାଳୁ ସକାଳୁ ଆମେ ଦେଖିଥିଲେ ଲେବର ମାନେ ମଧ୍ୟ ପହଞ୍ଚିଗଲେଣି, କାମ କରିବା ଆରମ୍ଭ କରିଦେଲେଣି ଏବଂ ବିଶେଷ କରି ଯେଉଁ ସବୁ ପାଟ୍ରି ଗୁଡ଼ିକ ଭାଙ୍ଗି ଯାଇଛି ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ତାପରେ ଟ୍ରେନ୍ ଟ୍ରାକ୍ ଗୁଡ଼ାକ ସଜଡ଼ାଯିବ ଏବଂ ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଏକ୍ସପର୍ଟ ଟିମ୍ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ବରିଷ୍ଠ ଅଧିକାରୀମାନେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯେଭଳି ଭାବରେ ଯଥାଶୀଘ୍ର କାମ ଶେଷ ହେବ ତାପରେ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ତେଣୁ ଆଶା କରାଯାଉଛି ଯେ ଯୁଦ୍ଧକାଳୀନ ଭିତରେ କିଭଳି କାମ ଶେଷ ହେବ ଏବଂ ଖୁବ୍ ଶୀଘ୍ର କିଭଳି କାମ ସରିବା ପରେ ପରୀକ୍ଷାମୂଳକ ଭାବରେ ଅନ୍ୟ ଦୁଇ ଟ୍ରାକ୍ରେ ଟ୍ରେନ୍ ଗଡ଼ିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସଠିକ୍ ଭାବରେ ଟ୍ରେନ୍ ଗଡ଼ିବା ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଯୁଦ୍ଧକାଳୀନ ଭିତରେ ମଧ୍ୟ କାମ ଚାଲିଛି ଏବଂ ନିଶ୍ଚିତ ଭାବରେ ଦେଖିବା କି ଖୁବ୍ ଶୀଘ୍ର ଏବଂ ନିଶ୍ଚିତ ଭାବରେ ଟ୍ରେନ୍ ମଧ୍ୟ ସେ ଟ୍ରାକ୍ରେ ମଧ୍ୟ ଗଡ଼ିବା ଆରମ୍ଭ କରିଛି। ଦୀପକ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।